ରେଢ଼ାଖୋଲ ଆରୀୟନ୍ ଫାଉଣ୍ଡେସନ ପକ୍ଷରୁ କିଶୋରନଗରଠାରେ ସଫେଇ କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଆରୀୟନ୍ ଫାଉଣ୍ଡେସନ ସମାଜ ପାଇଁ ସେବା ପକ୍ଷରୁ ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ଘୁଷୁରା ଗ୍ରାମସ୍ଥିତ କାଶୀ ବିଶ୍ୱନାଥ ମନ୍ଦିର ଏବଂ ଭୀମପୁର ହରିଓମ ଆଶ୍ରମରେ ସଫେଇ କାର୍ଯ୍ୟକ୍ରମ ହୋଇଯାଇଛି। ଆରିୟନ୍ ଫାଉଣ୍ଡେସନ ସମାଜ ପାଇଁ ସେବା ଏହି ମନ୍ତ୍ରରେ ଅଭିମନ୍ତ୍ର ହୋଇ ବିଭିନ୍ନ ସମୟରେ ରେଢ଼ାଖୋଲ ଉପଖଣ୍ଡରେ ସମାଜସେବା କାର୍ଯ୍ୟ କରି ଆସୁଥିବା ବେଳେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସମାଜସେବା କାର୍ଯ୍ୟ ଜାରି ରହିବ ବୋଲି ଆରିୟନ୍ ଫାଉଣ୍ଡେସନର ସଭାପତି ପପୁନ ସାମଲ ସୂଚନା ପ୍ରଦାନ କରିଛନ୍ତି। ଏହି ସଫେଇ କାର୍ଯ୍ୟକ୍ରମରେ ସଭାପତି ପପୁନ ସାମଲ, ସହ ସମ୍ପାଦକ ସଚିନ କୁମାର ପ୍ରଧାନ, କୋଷାଧ୍ୟକ୍ଷ ବାପୁନ ପ୍ରଧାନ, ସଦସ୍ୟମାନଙ୍କ ସୁଶାସନ ବେହେରା, ଲିଜେନ ବାରିକ, ମନୋଜ ସାହୁ, ଶ୍ରୀରାମ କର୍ଣ୍ଣ, ସତ୍ୟାନନ୍ଦ ସାହୁ, ମନୀଷ ପ୍ରଧାନ, ବୁବୁନ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ରେଢ଼ାଖୋଲ ଆରିୟନ୍ ଫାଉଣ୍ଡେସନର କାର୍ଯ୍ୟକୁ ଅନୁଗୋଳ ଜିଲ୍ଲା କିଶୋରନଗରର ଜନସାଧାରଣ ସାଧୁବାଦ ଜଣାଇଛନ୍ତି ଏବଂ ତାଙ୍କ ଅଞ୍ଚଳରେ ମଧ୍ୟ ଏହିଭଳି ସମାଜସେବା ଆରମ୍ଭ କରିବାକୁ ଯୁବଗୋଷ୍ଠୀକୁ ଆହ୍ୱାନ କରିଛନ୍ତି। ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AK news.